ଦଶପଲ୍ଲା ସବ୍ ଜେଲ୍ରୁ ବିଚାରାଧୀନ ବନ୍ଦୀ ଫେରାର। ପୁଣି ଜେଲ୍ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବିଚାର ବିଭାଗୀୟ ବନ୍ଦୀକୁ ଗିରଫ କରିବା ସଫଳ ହେବ କି? ନୟାଗଡ଼ ଜିଲ୍ଲାରେ ମଙ୍ଗଳବାର ଦିବା 10ଟା 30 ମିନିଟ୍ ସମୟରେ ବିଚାରାଧୀନ ବନ୍ଦୀ ଭାବରେ ଦଶପଲ୍ଲା ସବ୍ ଜେଲ୍ରେ ଥିବା ହିମାଂଶୁ ଶେଖର ନାୟକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜେଲ୍ର ମୁଖ୍ୟ ଦରଜା ଝାଡୁ କରାଯିବା ନିମନ୍ତେ ଖୋଲାଯିବା ସମୟରେ ୱାର୍ଡରଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଫେରାର ହୋଇଯାଇଛି। ଫେରାର ହିମାଂଶୁଙ୍କ ଘର କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଗଣିଆର ଛାମୁଣ୍ଡିଆ ଅଞ୍ଚଳରେ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଦଶପଲ୍ଲା ସବ୍ ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବରେ ରହୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଦଶପଲ୍ଲା ସବ୍ ଜେଲ୍ର ଜେଲର ମାନସ ରଞ୍ଜନ ସାମନ୍ତ ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଦଶପଲ୍ଲା ଥାନାରେ ଅଭିଯୋଗ ହେବା ପରେ ପୋଲିସ 243/22ରେ ଏକ ମକଦ୍ଦମା ରୁଜୁ କରିଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଥିବା ଦଶପଲ୍ଲା ଥାନା ଆଇଆଇସି ବସନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ କେବେ ଗିରଫ ହେଉଛି ଅଭିଯୁକ୍ତ, ତାହା ହିଁ ସମୟ କହିବ। କିନ୍ତୁ ବିଚାରାଧୀନ ଅଭିଯୁକ୍ତ ଫେରାର ହେବା ପରେ ଜେଲ୍ ସୁରକ୍ଷା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।